ନାବାଳକକୁ 43,000 ଫାଇନ୍, ଧରାପଡ଼ିଲେ ମଦୁଆ କନେଷ୍ଟବଳ। କୋହଳ ଅବଧି ଶେଷ ହେବା ପରେ ସମ୍ବଲପୁରରେ ଜୋରଦାର ହୋଇଛି ଟ୍ରାଫିକ୍ ଚେକିଂ। ଜଣେ ନାବାଳକ ବାଇକ୍ ଚଳାଇ ଧରାପଡ଼ିବା ସହ ଜଣେ ମଦୁଆ କନେଷ୍ଟବଳ ଧରାପଡ଼ିଛନ୍ତି। ଅବଧି ଶେଷ ହେବା ପରେ ସମ୍ବଲପୁରରେ ଜୋରଦାର ହେଉଛି ଟ୍ରାଫିକ୍ ଚେକିଂ। ଜଣେ ନାବାଳକ ବାଇକ୍ ଚଳାଇ ଧରାପଡ଼ିବା ପରେ 43,000 ଟଙ୍କା ଫାଇନ୍ ଲଗାଇଛି ଟ୍ରାନ୍ସପୋର୍ଟ ବିଭାଗ। ଡ୍ରାଇଭିଂ ଲାଇସେନ୍ସ ନଥିବା ପାଇଁ 5,000, ପ୍ରଦୂଷଣ ପ୍ରମାଣପତ୍ର ବାବଦରେ 10,000, ହେଲମେଟ୍ ପାଇଁ 1,000, ଇନ୍ସୁରାନ୍ସ ପାଇଁ 2,000 ଏବଂ ନାବାଳକ ଗାଡ଼ି ଚଳାଇବା ନେଇ 25,000, ମୋଟ 43,000 ଟଙ୍କାର ଫାଇନ୍ କଟାଯାଇଛି। ତେବେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଡେରି ହେବାରୁ ବାପାଙ୍କ ବାଇକ୍ ନେଇ ଯାଇଥିଲା ବୋଲି କହିଛି ନାବାଳକ। ସେପଟେ ଫାଇନ୍ ପଇଠ କରିବାକୁ ସକ୍ଷମ ନୁହେଁ ବୋଲି କହିଛନ୍ତି ପରିବାର ସଦସ୍ୟ।
ହେନ୍ତା ନାଇଁ ହେଇକି ମତଲବ ପରୀକ୍ଷା ଲାଗି ଯାଇଥିଲୁ ତ ହେଥିର୍ଲାଗି ଆସ୍ବାର୍ ଟାଇମ୍ ତ ମତଲବ ଧରି ପକାଲେ। ମତଲବ କହିଲେ କି ଏଜ୍ ବି ନାଇଁ ହେବାର୍ ଆଉ କ୍ଲାସ୍ ବି ହେନ୍ତା ଅଛେ ଆଉ ଏଜ୍ ତ ତୁମର୍ ନାଇଁ ହେଇ ଆଉ ତୁମେ ହେଲମେଟ୍ ବି ନାଇଁ ପିନ୍ଧି ବୋଲେ ହେନ୍ତା କହିଲେ ଆଉ ନେଲେ। ନାଇଁ ଦେଇପାରୁ ଆମର୍ ଘର ଦ୍ୱାର ଲାଗି ମତଲବ ଏନ୍ତା ଗରିବ ଦୁଃଖୀ ଲାଗି ହେଥିର୍ଲାଗି ନାଇଁ ଦେଇପାରୁ ହେନ୍ତି।
ବାବୁ ଆମକୁ କହିଲେ କି ମା ଆମକୁ ମୋତେ ଗାଡ଼ିରେ ଧରିଥିଲେ ଆରୁ ବାପାର ଫୋନ୍ ନମ୍ବର ନେଲେ। ଆମର ଛୁଆ ମେଟ୍ରିକ୍ ଏକ୍ଜାମ୍ ଦେଇଯାଇଥିଲେ ବୋଲେ ତାକୁ ବାବୁ ଆସିକରି କହିଲେ ଆମକୁ ଫାଇନ୍ଟା ଆମେ ଦେଇ ନାଇଁ ପାରୁ ସାର୍, ଆମର ଛୁଆକୁ ପଢ଼େଇ ନାଇଁ ପାରବାର୍ ତ ଭଲସେ, ଆଉ ଫାଇନ୍ଟା କେନ୍ତା କର୍ମୁ କୁହ? ଆମେ ଗରିବ ଦୁଃଖୀ ଲୋକ, ଆମେ ଦେଇ ନାଇଁ ପାରୁ ଏତ୍କି।
ଅନ୍ୟପଟେ ସମ୍ବଲପୁରରେ ଟ୍ରାଫିକ୍ ପୋଲିସ ଦ୍ୱାରା ଯାନବାହନ ଚେକିଂ ଚାଲିଥିବା ବେଳେ ଜଣେ କନେଷ୍ଟବଳ ବିନା ହେଲମେଟରେ ଗାଡ଼ି ଚଳାଇ ଧରାପଡ଼ିଛନ୍ତି। ଧରାପଡ଼ିବା ପରେ ସେ ନିଶାଗ୍ରସ୍ତ ଥିବା ଆଶଙ୍କା କରି ଆଲକୋହଲ ପରୀକ୍ଷା କରାଯାଇଥିଲା। ସେଥିରେ ସେ ମଦ ପିଇ ଗାଡ଼ି ଚଳାଉଥିବା ଜଣାପଡ଼ିଥିଲା। କନେଷ୍ଟବଳ ଜଣକ ଧନୁପାଲି ଥାନାରେ କର୍ମରତ ଦିଲୀପ ନାୟକ ବୋଲି ଜଣାପଡ଼ିଛି।
ପରୀକ୍ଷା ଲାଗି ପରୀକ୍ଷା ଆମର ଡ୍ୟୁଟି, ପରୀକ୍ଷା ଡ୍ୟୁଟି ଆଜି ଲାଷ୍ଟ 2 ତାରିଖ ଆଜି ମେଟ୍ରିକ୍ ପରୀକ୍ଷା ଲାଗି ହଡ଼ବଡ଼ୁଥିଲି। ହଁ, ଟିକେ ମୁଇଁ ଏଇ ନାଇଁ ପିଇଛି ଯେ ମୋର କବାର ମାନେ ହେଲା ଘର କାମ ଚାଲିଥିଲା, ଘର କାମ ଚାଲିଥିଲା ବୋଲେ ଏଇ ମୋର ଭାଇ ମିସ୍ତ୍ରୀ ମୋଟର କାମ ବୋଲେ ହେଥିଲାଗି ହଡ଼ବଡ଼ିକିରି ପଳେଇ ଆଉଥିଲି ଆଉ ହେଲମେଟ୍।
ଏହି ଘଟଣା ଏବେ ସମ୍ବଲପୁରରେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ବଲପୁରରୁ ଅମଲେନ୍ଦୁ ନାୟକ, MBC news.